ଆଜ୍ଞା, ମୁଁ ଗିତାଞ୍ଜଳୀ ଦତ୍ତ, ଘର ବଡ଼ ମାଣିଆବନ୍ଧ, ଜିଲ୍ଲା କଟକ, ଥାନା ବଡ଼ମ୍ବା।
ଆଚ୍ଛା, ବର୍ତ୍ତମାନ ପାଇଁ ଯେଉଁ ବାଲେଶ୍ୱର ବାହାନଗା ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ଘଟଣା ଘଟିଲା, ତ ସେଇ ଘଟଣାରେ ଆପଣ ଗୋଟେ ଶବକୁ ନିଜର ସ୍ୱାମୀର ଶବ ବୋଲି ଦାବି କରିଥିଲେ, କ'ଣ ଥିଲା ଘଟଣା? ଆମେ ଆକ୍ଚୁଆଲି
ନାଇଁ ଆଜ୍ଞା, ସେଇଟା ଭୁଲ ଇନଫର୍ମେସନ୍। ତ ମୁଁ ଶୁଣିବାକୁ ପାଇଲି ଯେ ସେ ବିଜୟ ଦତ୍ତ ମୋ ସ୍ୱାମୀ ଯିଏ, ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ସେ ଟ୍ରେନ୍ରେ ଯାଇଥିଲେ। ଶୁଣିଲା ପରେ ମୁଁ ଆଉ ନିଜେ ସ୍ଥିର ହେଇକି ନ ରହିପାରି ସେ ଜାଗାକୁ ନିଜେ ଯାଇଥିଲି। ଗଲା ପରେ ଦେଖିଲି ସବୁଆଡ଼େ ମେଡ଼ିକାଲରେ ଖୋଜିଲି, ସେ ଯେଉଁ ବାହାନଗାରେ ଆକ୍ସିଡେଣ୍ଟ ଥିଲା ସେଠି ବି ଯାଇକି ଦେଖିଲି। ତ ଦେଖିଲା ପରେ ସବୁଆଡ଼େ ସେ ସୋର ମେଡ଼ିକାଲ ସବୁଆଡ଼େ ଯାଇକି ବୁଲାବୁଲି କଲା ପରେ କେଉଁଠି ଦେଖିଲି। ତାପରେ ମୋତେ ସେ ମେଡ଼ିକାଲ ଷ୍ଟାଫ୍ କହିଲେ ଯେ ଆଉ ଆପଣ ସେ ଯେଉଁ ଅଛି ଡେଡ଼୍ ବଡ଼ି ସେଠି ଯାଇକି ଦେଖନ୍ତୁ, କାଳେ ଯଦି ଥିବେ। ଏମିତି ହେଇକି ମୁଁ ତାପରେ ସେଠୁ ଜଣେ ସେଇ ସହାୟ ଲୋକଙ୍କ ସାଙ୍ଗରେ ଯାଇଥିଲି ସେଠିକି। ଯିବା ପରେ ସେ ଦେଖା ଦେଖି ସବୁ କରିଥିଲେ। ଦେଖିବା ପରେ ତ ମୁଁ ମୋ ପାଖରେ ଯାହା ID proof ଥିଲା, ଆଇଡେଣ୍ଟି କାର୍ଡ଼ ଥିଲା, ସେଇଆକୁ ହିଁ ମୁଁ ନେଇକି ସେଠିକି ଯାଇଥିଲି। ତାକୁ ଦେଖିକି ସିଏ ହିଁ କହିଲେ ଏଇ ଫଟୋ ହିଁ। ମୁଁ ଦେଖିକି ତ ଜାଣିପାରିଲିନି ସେ, କାହିଁକିନା ଶବ ଚିହ୍ନିବା ଅବସ୍ଥାରେ ନଥିଲା ଆଉ ମୁଁ ଜାଣିପାରିନଥିଲି। ତାପରେ ସେ ଦେଖିକି, ଫଟୋକୁ ଦେଖିକି ସେ କହିଲେ ଏଇ ହିଁ ହେଇଥିବେ। ମୁଁ କହିଲି ମୁଁ ତ ଠିକ୍ସେ ଜାଣିପାରୁନି। ଏମିତି ହେଇକି ତାପରେ ସେ ପୋଲିସ ମାନେ ସେଠି ମୋତେ ପଚାରିଥିଲେ। ମୋତେ କହିଲେ କି ତୁମର ସେଠାର ଯେଉଁ ବଡ଼ମ୍ବା ଥାନାର ନମ୍ବର ଦିଅ। ମୁଁ ବି ଦେଇଥିଲି ଆଉ ତାଙ୍କ ସହିତ କଥା ବି ହେଇଥିଲି। ସେ କହିଲେ ଆମେ କ୍ଲିଅର୍ ହେଇକି ଆପଣଙ୍କୁ ଜଣେଇବୁ। ମୁଁ ସେଟା ଯଦି ମୁଁ ମାନେ ମିଛରେ କହୁଥାନ୍ତି, ମୁଁ କାହିଁକି ବଡ଼ମ୍ବାର ନମ୍ବର ଦେଇଥାନ୍ତି କାହିଁକି? ମୁଁ ତ ଦେଲା ପରେ ସେ ସେଠି ବଡ଼ମ୍ବା ଥାନାକୁ ଫୋନ୍ କରିଥିଲେ। ଫୋନ୍ କଲା ପରେ ଯେ ତାପରେ ମୋ ସ୍ୱାମୀ ଆସିଥିଲେ। ଆସିବା ପରେ ସବୁ କ୍ୟାମେରା ସାମ୍ନାକୁ ଆସିକି ମୋ ନାଁରେ ଦୁନିଆ ମିଛ କଥା ଇଆଡ଼ୁ ଆଡ଼ୁ କହିଥିଲେ। ଆକ୍ଚୁଆଲି ସେ ବଞ୍ଚିଛନ୍ତି, ଏଇଟା ଭଗବାନଙ୍କ ଆଶୀର୍ବାଦରୁ ଭଲ କଥା। ମୁଁ ବି ଚାହୁଁନି ଯେ ସେ ତାଙ୍କର ଏମିତି କେବେ ହଉ ବୋଲି।